କନ୍ଧମାଳ ଟିମ୍ ହ୍ୟୁମାନିଟିର ଆଉ ଗୋଟିଏ ମହତ୍ତ୍ୱ କାର୍ଯ୍ୟ ପଦାକୁ ଆସିଛି। ଫୁଲବାଣୀ ସହର ଜଗନ୍ନାଥ ମାର୍କେଟର ଶିବଦୟାଲ ସିଂ ନାମକ ଜଣେ ବିହାରୀ ବ୍ୟକ୍ତି ହାର୍ଡୱେର ଦୋକାନ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ପୁତ୍ର ରମେଶ କୁମାର ସିଂ ନିଜ ବାସଗୃହରେ କୌଣସି କାରଣରୁ ବିଳମ୍ବିତ ରାତ୍ରିରେ ମୃତ୍ୟୁବରଣ କରିଥିଲେ। ହେଲେ ବିହାରୀ ସମ୍ପ୍ରଦାୟର ବ୍ୟକ୍ତି ହୋଇଥିବାରୁ କୌଣସି ସମ୍ପର୍କୀୟ ବ୍ୟକ୍ତି ତାଙ୍କ ନିକଟରେ ଶବ ସତ୍କାର ନିମନ୍ତେ ପହଞ୍ଚି ନଥିଲେ। ଶେଷରେ ଟିମ୍ ହ୍ୟୁମାନିଟିର ସଦସ୍ୟମାନେ ସେଠାରେ ପହଞ୍ଚି ଶବକୁ ନେଇ ନିକଟସ୍ଥ ନାରାୟଣୀ ମନ୍ଦିର ପାଖରେ ଥିବା ଶ୍ମଶାନରେ ଶବକୁ ସତ୍କାର କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରୁ 5 କିଲୋମିଟର ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥ ରାସ୍ତାରେ 22 ନିକଟରେ ସୋମବାର ମଧ୍ୟାହ୍ନରେ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁଆଳିକଟା ଗ୍ରାମର ମୁକୁନ୍ଦ ରଞ୍ଜନ ଟିଉ, ବୟସ ହେଉଛି 25 ବର୍ଷ। ମୁକୁନ୍ଦ ନିଜ ବାଇକ୍ ମେଡିକାଲ କାମରେ ଏକୁଟିଆ କରଞ୍ଜିଆ ଯାଉଥିବା ସମୟରେ କୌଣସି ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି। ଗାଡ଼ି ଧକ୍କାରେ ତାଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଫାଟିଯାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆପଣଙ୍କ ପରିଚୟ?
ସୁଜିତ କୁମାର ଲୁଗୁନ।
କ'ଣ ଏ ରାସ୍ତା ରୋକ କରୁଛନ୍ତି, କ'ଣ ଦାବି ଅଛି ଆପଣଙ୍କର?
ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଇକି ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରି ଯାଇଛନ୍ତି ତାଙ୍କୁ ତୁରନ୍ତ ଧରାଯାଉ। ଯେଉଁ ଲୋକଟି ବର୍ତ୍ତମାନ ମୃତ୍ୟୁ ହୋଇଛନ୍ତି ତାଙ୍କର କ୍ଷତିପୂରଣ ତୁରନ୍ତ ପଦକ୍ଷେପ ନେଇ ତାଙ୍କର କ୍ଷତିପୂରଣ ଦିଆଯାଉ। ବର୍ତ୍ତମାନ ନିଜ ଘରର ମା, ଭାଇ ଏବଂ ତାଙ୍କ କାକା, ଗାଁର ସମସ୍ତେ ମିଶି ବର୍ତ୍ତମାନ ରାସ୍ତା ଛାଡ଼ିବା ପାଇଁ ନାରାଜ ଅଛନ୍ତି। ଯେହେତୁ ଲୋକଟି ସମ୍ପୂର୍ଣ୍ଣ ମୃତ୍ୟୁ ହୋଇଯାଇଛନ୍ତି, ତେଣୁ ତୁରନ୍ତ ଗାଡ଼ିର ମାଲିକ ଏବଂ ଗାଡ଼ିକୁ ଧରାଯାଉ, ଏହା ହେଲା ଆମର ଦାବି।
ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତକ ମୁକୁନ୍ଦ କୃଷି ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କୃଷି ବିଭାଗରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।